ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତ ବରିଷଣଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଯାଇଛି। ପୁରସ୍କାର ବିତରଣ ଉତ୍ସବରେ ଯୋଗ ଦେଇଛନ୍ତି ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ସରପଞ୍ଚ ତ୍ରିନାଥ ମହାନ୍ତି, ସମିତି ସଭ୍ୟା ମନୀଷା ସ୍ୱାଇଁ, ସମାଜସେବୀ ତାପସ ବିରାଟ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରାକ୍ତନ ସରପଞ୍ଚ ସରୋଜ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ସ୍ୱର୍ଗତ କ୍ରିକେଟ ଖେଳାଳି ବିଶ୍ୱନାଥ ସାହୁ ଏବଂ ସୁବାସ ରାଉତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ବିଶ୍ଵନାଥ ସୁବାସ ମେମୋରିଆଲ ଟୁର୍ଣ୍ଣାମେଣ୍ଟରେ ଏସ୍ଜି ସ୍ପୋର୍ଟିଂ ସୁନ୍ଦରଗାଁ ଚାମ୍ପିୟନ ଏବଂ ଖୋର୍ଦ୍ଧା କଳିଙ୍ଗ କ୍ରିକେଟ କ୍ଲବ ରନର୍ସ ଅପ୍ ହୋଇ ଯଥାକ୍ରମେ 25,000 ଏବଂ 20,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହ ଟ୍ରଫି ହାସଲ କରିଛନ୍ତି। ଟୁର୍ଣ୍ଣାମେଣ୍ଟକୁ ମା ଜାଗୁଳାଇ କ୍ରିକେଟ କ୍ଲବ ଆୟୋଜନ କରିଥିବା ବେଳେ ମିହିର ରଞ୍ଜନ ରାଉତରାୟ, ସୁରେଶ କୁମାର ରାଉତରାୟଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ତାପସ କୁମାର ବିରାଟ, ବରିଷଣ, ଏକ୍ସ ରାଣୀଓଳା ସେବା ସମବାୟ ସମିତିର ସଭାପତି। ଆକ୍ଚୁଆଲି କହିବାକୁ ଗଲେ ଆମର ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୁବାସ ଏବଂ ବିଶ୍ୱନାଥ ସ୍ମାରକୀ ତାଙ୍କରି ନାଁରେ ଏ ଟୁର୍ଣ୍ଣାମେଣ୍ଟ କରାଯାଇଛି। କାହିଁକିନା ଏ ଦୁଇ ଜଣ ପିଲା ଯେଉଁ ସେତେବେଳେ ସମୟରେ ଯାହା ଖେଳୁଥିଲେ ତାହା ବର୍ଣ୍ଣନା କରିବା ବି ଅସମ୍ଭବ। କାହିଁକି ନା ୟାଙ୍କ ମଧ୍ୟରୁ ଜଣେ ଥିଲେ ଭଲ ବ୍ୟାଟ୍ସମ୍ୟାନ୍ ଉଚ୍ଚକୋଟୀର ସୁବାସ ଏବଂ ଜଣେ ବୋଲର ଥିଲେ ବିଶ୍ୱନାଥ ସାହୁ, ଯେଉଁଟାକି ଫାଷ୍ଟ ବୋଲର ଥିଲେ। ତେଣୁ ଆଜିର ଆମେ ଦେଖିଲୁ ଯେ ଆଜିର ଯୁବପିଢ଼ି ଇଏ କର୍କ ବଲ୍ କିମ୍ବା ଡ୍ୟୁଜ୍ ବଲ୍ରେ ନ ଖେଳିକି ସେମାନେ ଖେଳୁଛନ୍ତି ଟେନିସ୍ ବଲ୍ରେ ଖେଳୁଛନ୍ତି, ଯେଉଁଟାକି ସେ ଟେନିସ୍ ବଲ୍ରେ ଖେଳିଲେ ତାଙ୍କର ଫ୍ୟୁଚର୍ ନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ତାଙ୍କରି ଉଦ୍ଦେଶ୍ୟରେ ଏ ଟୁର୍ଣ୍ଣାମେଣ୍ଟଟା କଲେ ଏ ଯୁବପିଢ଼ି ଆଗାମୀ କ୍ଷେତ୍ରରେ ସେମାନେ ନିଶ୍ଚିନ୍ତ ରୂପରେ କର୍କ ବଲ୍ରେ ଖେଳିବେ ବା ଡ୍ୟୁଜ୍ ବଲ୍ରେ ଖେଳିବେ ଏବଂ ସେ ନିଶ୍ଚିନ୍ତ ରୂପରେ ଡିଷ୍ଟ୍ରିକ୍ଟ ବି ଖେଳିପାରିବେ, ରଣଜୀ ଟ୍ରଫି ଖେଳିପାରିବେ। ସେଇ ଚିନ୍ତାଧାରାକୁ ନେଇ ଆମେ ଗୋଟେ ଯୋଜନା କଲୁ ଯେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା କରିବା ପାଇଁ। ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମର ସାଥୀ ମିହିର ରଞ୍ଜନ ରାଉତରାୟ, ଯିଏକି ଏକ୍ସ ମିଲିଟାରୀ ଏବଂ ସେ ମଧ୍ୟ ଥିଲେ ଏ ଟିମ୍ର କ୍ୟାପ୍ଟେନ୍ ଥିଲେ, ପୂର୍ବତନ ସେ ଟିମ୍ର କ୍ୟାପ୍ଟେନ୍ ଥିଲେ। ତାଙ୍କ ସାଙ୍ଗରେ କାହ୍ନୁଚରଣ ରାଉତରାୟ, ଯିଏକି ସିଏ ବି ମଧ୍ୟ କ୍ରିକେଟ ଖେଳୁଥିଲେ। ଏମାନଙ୍କ ସମସ୍ତଙ୍କର ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ କରାଯାଇଛି। କେବଳ ଏ ଯୁବପିଢ଼ି ଜାଣିବ ଯେ ଆକ୍ଚୁଆଲି ଆମେ ଆଉ ସେ ରବର ବଲ୍ରେ ଖେଳିବାନି କିମ୍ବା ସେ ଟେନିସ୍ ବଲ୍ରେ ଖେଳିବାନି, ଯଦି ଖେଳିବା ତ ଏ କ୍ରିକେଟ ଯଦି ଖେଳିବା କେବଳ କର୍କ ବଲ୍ରେ କିମ୍ବା ଡ୍ୟୁଜ୍ ବଲ୍ରେ ଖେଳିବା ଏବଂ ନିଜର ଭବିଷ୍ୟତ ଗଢ଼ିବା। ଆଜିକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଏ ଖେଳ ପ୍ରତି ବହୁତ ଗୁରୁତ୍ୱ ଦେଇଛନ୍ତି, ଯେମିତି ହକିକି ବହୁତ ଆଗକୁ ନେଇକି ଯାଇଛନ୍ତି, ସେଇଭଳି ଭାବରେ ସେ ଚିନ୍ତା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କେଉଁଭଳି ଭାବରେ ପିଲାଙ୍କୁ ପ୍ରୋତ୍ସାହନ ଦେଲେ ସେମାନେ ଭଲ ଖେଳିବେ ଏବଂ ଖେଳରେ ଉନ୍ନତି କରିବେ, ଦେଶର ନାଁ ରଖିବେ ଏବଂ ନିଜ ରାଜ୍ୟର ବି ନାଁ ରଖିବେ, ନିଜ ଗାଁର ବି ନାଁ ରଖିପାରିବେ। ତେଣୁ ଏହା ଉପରେ ସେ ଚିନ୍ତା କରୁଛନ୍ତି। ତାଙ୍କୁ ଅନୁସରଣ କରି ଆମେ ଏ ଟୁର୍ଣ୍ଣାମେଣ୍ଟ କରିଛୁ। ଆଗାମୀ କ୍ଷେତ୍ରରେ ଯୁବପିଢ଼ିମାନେ ସେମାନେ କିଭଳି ଭାବରେ ଭଲ ଖେଳିବେ ଏବଂ ଉନ୍ନତି କରିବେ ଏବଂ ଏହା ମଧ୍ୟରେ ମଧ୍ୟ ସେମାନେ କିଭଳି ଭାବରେ କାମ ବି ପାଇପାରିବେ ଏଇ ଖେଳ ମାଧ୍ୟମରେ, ତା ପାଇଁକି ଆମେ ଚିନ୍ତା କରି ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ।
ସୁରେଶ କୁମାର ରାଉତରାୟ, ଏ ଗ୍ରାମର ଗୋଟେ ଆକ୍ଟିଭ ସଦସ୍ୟ, କ୍ରିକେଟ ଟିମ୍ର ମେମ୍ବର ମଧ୍ୟ ମୁଁ। ବାକି ଦୀର୍ଘ 15-20 ବର୍ଷ ବ୍ୟବଧାନରେ ଏ ଟୁର୍ଣ୍ଣାମେଣ୍ଟ ଆମେ ଅର୍ଗାନାଇଜ୍ କରିଥିଲୁ। ଯାହା ହଉ, ସବୁ ଶାନ୍ତି ଶୃଙ୍ଖଳା ସହିତ ହେଲା। ଆଜି ଫାଇନାଲ୍ ଡେରେ ଆମର ସମ୍ମାନୀୟ MLA, MP, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ସରପଞ୍ଚ, ନୋମିନି ସମସ୍ତେ ଆସିଲେ। ସମସ୍ତଙ୍କ ସହଯୋଗ କ୍ରମେ ଶାନ୍ତି ଶୃଙ୍ଖଳା ସହିତ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜିତ ହେଇଥିଲା ଏବଂ ସମାପିତ ମଧ୍ୟ ହେଇଗଲା। ବାକି ଓଭରଅଲ୍ ଏଇ ଆମର ଗ୍ରାମର ଯେଉଁ ପରିବେଶ ଅଛି, ଶିକ୍ଷକ ପରିବେଶର ଯେଉଁ ଅଛି, ଏଠି ଶିକ୍ଷା ସହିତ କ୍ରୀଡ଼ାର ଯେଉଁ ସାଂଯୋଜନିକ ସଂଗଠନ ଅଛି, ସେଇଟାକୁ ଆମେ ସୁଦୃଢ଼ କରିବା ଆମର ଲକ୍ଷ୍ୟ ଗ୍ରାମବାସୀ ହିସାବରେ। ବାକି ଏଇଟା ଏମିତି ଆଗକୁ ଆର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିବ। ସେଇ ହିସାବରେ ନେଇକରି ଗ୍ରାମର ସମସ୍ତ ସହଯୋଗ କ୍ରମେ ବଡ଼ ଭାଇ, ସାନ ଭାଇ, ଗାଁରେ ଯେତେ ବୟୋଜ୍ୟେଷ୍ଠ ଅଛନ୍ତି, ସମସ୍ତଙ୍କ ସହଯୋଗ କ୍ରମେ ଭଲରେ ଟୁର୍ଣ୍ଣାମେଣ୍ଟ ହେଇଗଲା।
ଚମ୍ପିଆନ କି ରନର୍ସ ଅପ୍?
ଚମ୍ପିଆନ ଆମର ଏଜି ସ୍ପୋର୍ଟିଂ ସୁନ୍ଦରଗାଁ ଚମ୍ପିଆନ୍ସ ହେଲା ଏବଂ ରନର୍ସ ଅପ୍ ବହୁତ ଭଲ ଖେଳିଥିଲା, ବଟ୍ ଅନଫର୍ଚୁନେଟଲି ସେ ରନର୍ସ ଅପ୍ ହେଲା ଖୋର୍ଦ୍ଧା କଳିଙ୍ଗ କ୍ରିକେଟ କ୍ଲବ।
କ'ଣ ସବୁ ପ୍ରାଇସ୍ ଥିଲା?
ପ୍ରାଇଜ୍ ଚମ୍ପିଆନ୍ସକୁ champions trophy with 25,000 and runners ଅପ୍କୁ runners up trophy with 20,000 ଟଙ୍କା।
ତ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ଖେଳ ହେଲା?
ଏକଦମ ଶାନ୍ତି ଶୃଙ୍ଖଳାରେ ହେଇଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ଚାଲିଛି।
ଅମ୍ପାୟାର ମଧ୍ୟ ବହୁତ ରୋମାଞ୍ଚକର ଅମ୍ପାୟାର ଥିଲେ।
ହଁ, ଆମର ଗୋଟେ ଅମ୍ପାୟାର, ହଁ, ନାଇଁ, ବହୁତ ବଢ଼ିଆ ଅମ୍ପାୟାର, ବଟ୍ ସମହାଉ ଆଜି ଫାଇନାଲରେ କିଛି ତ୍ରୁଟି ଜଣାପଡ଼ିଲା କି ଅମ୍ପାୟାରଙ୍କର ଗୋଟେ ଦୁଇଟା ନିଷ୍ପତ୍ତି ଭୁଲ ଥିଲା ବୋଲି ଅପରପକ୍ଷରେ କମ୍ପ୍ଲେନ୍ ମଧ୍ୟ ଆସିଲା। ବଟ୍ ଓଭରଅଲ୍ ଉପରେ ବହୁତ ବଢ଼ିଆ ଅମ୍ପାୟାରିଂ କଲେ ସମ୍ପୂର୍ଣ୍ଣ ମ୍ୟାଚ୍।
ଡିସିସନଟା ବି ବହୁତ ମଜାରେ ଦିଅନ୍ତି।
ହଁ, ତାଙ୍କୁ ଡ୍ୟାନ୍ସିଂ ଅମ୍ପାୟାର ସେଇଥିପାଇଁ କୁହାଯାଇଥାଏ। ବାକି ମାନେ ସିଏ ମଧ୍ୟ ସେଇ ଜିନିଷ ପାଇଁ ଫେମସ୍। ସବୁ ଏରିଆରେ ସମସ୍ତ ଲୋକ ଜାଣିଛନ୍ତି କି ଜାନ୍ ଡ୍ୟାନ୍ସିଂ ଅମ୍ପାୟାର କରିକି।
ପୁରୁଣା ସାଙ୍ଗ ଦୁଇ ଜଣ ଥିଲେ, ବିଶ୍ୱନାଥ ସାହୁ ଆଣ୍ଡ ସୁଭାଷ ରାଉତରାୟ। ତାଙ୍କ ସ୍ମୃତିରେ ଇଏ ମ୍ୟାଚ୍ ହେଇଥିଲା।
ଆଉ ମ୍ୟାଚ୍ଟାକୁ ଆମେ 14 ତାରିଖରେ ଷ୍ଟାର୍ଟ କରିଥିଲୁ ଆଉ 18ରେ ପୂରଣ କରିବାକୁ ଚେଷ୍ଟା କରିଥିଲୁ।
18ରେ।
ଟିକେ ଲେଟ୍ ହେଲା, ଆଉ ଯାହା ବି ହେଲା ଏ ଭଲ ଭାବରେ ହେଇଗଲା। ଆଜି ଆମର ସମ୍ମାନୀୟ ଆମର ଅତିଥିଗଣ ଆସିଥିଲେ, ଆମର MP ମହୋଦୟ ଆସିଥିଲେ, ଆମର MLA ମହୋଦୟ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ଆଉ ଆମର ଯେଉଁ ଖେଳାଳିମାନେ ଆସିଥିଲେ, ଆଉ ସେମାନେ ସବୁ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଖେଳିକିରି ଗଲେ।
କ'ଣ ବାର୍ତ୍ତା ଦେଉଛନ୍ତି ଯେଉଁ ସ୍ମୃତି ଉଦ୍ଦେଶ୍ୟରେ କଲା, କ'ଣ କେମିତି ଚିନ୍ତାଧାରା ଆସିଲା ଆପଣଙ୍କୁ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ?
ମୁଁ ଜଣେ ଆର୍ମି ମ୍ୟାନ୍, ଆଉ ମୁଁ ଯେତେବେଳେ ଖେଳ ଛାଡ଼ିକି ଯାଇଥିଲି ଗାଁରୁ, ତାପରେ ମୋ ସାଙ୍ଗମାନେ ଖେଳୁଥିଲେ। ଆଉ ମୁଁ ଚାହୁଁଛି, ମୋର ଗୋଟେ ବାର୍ତ୍ତା ହେଉଛି ହୋମ୍ ଟୁ ଗ୍ରାଉଣ୍ଡ। ମୋର ଗୋଟେ ନୀତି, ତୁମେ ଘରୁ ଗ୍ରାଉଣ୍ଡକୁ ଆସ, ଯେଉଁଥିରେ କି ତୁମର ଶାରୀରିକ ଉନ୍ନତି ବି ହେବ ଆଉ ତୁମର ଶରୀର ବି ଦକ୍ଷତା ବଢ଼ିବ, ଯାହାଦ୍ୱାରା କି ମାନସିକତା ଯେତେବେଳେ କାହାର ବଢ଼େ ଆଉ ତା'ର ଶିକ୍ଷତା ବି ବଢ଼େ। ତେଣୁ ଏଇ ହେଉଛି ଗୋଟେ ଚିନ୍ତାଧାରା, ଆଉ ସେଇଠି ସେ ଚିନ୍ତାଧାରା ନେଇକି ଆମେ ଚେଷ୍ଟା କରିଥିଲୁ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।